ଶ୍ରୀ ଜଗନ୍ନାଥଙ୍କ ସେବାରେ ଭରି ରହିଥାଏ ନବରସ, ଯେମିତି ପହିଲି ଭୋଗ ନୀତିରେ ବାତ୍ସଲ୍ୟ ରସ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଯଶୋଦାଙ୍କ ବାତ୍ସଲ୍ୟ ମମତାର ଅଦ୍ଭୁତ ନିଦର୍ଶନ ଶ୍ରୀମନ୍ଦିରରେ ପରିପୃଷ୍ଟ। ସିନ୍ଦୁର ଫାଟିବା ପୂର୍ବରୁ ମା ଯଶୋଦାଙ୍କ ହାତରନ୍ଧା ପହିଲି ଭୋଗ ଭାବରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ।
ରାମକୃଷ୍ଣ ବେନି ଭାଇଙ୍କୁ ଖୁଆଇ ଦେଇଥାନ୍ତି ମା ଯଶୋଦା। ମାସେ ପର୍ଯ୍ୟନ୍ତ ମାଙ୍କ ହାତରନ୍ଧା ଖାଦ୍ୟ ଖାଇଥାନ୍ତି ମହାପ୍ରଭୁ। କଥିତ ଅଛି, ବିଶ୍ୱାସ ମଧ୍ୟ ଅଛି, ଏହି ମାସରେ ମହାଲକ୍ଷ୍ମୀ ବାପଘର ଯାତ୍ରା କରିଥାନ୍ତି। ଏଣୁ ମମତାମୟୀ ମା ଯଶୋଦା ବିଭିନ୍ନ ବ୍ୟଞ୍ଜନ ସହିତ ଅନ୍ନ ଶୀତୁଆ ପ୍ରତ୍ୟୁଷରେ ଗରମ ଗରମ ଜଗତପତିଙ୍କୁ ଖାଇବାକୁ ଦେଇଥାନ୍ତି। ଶ୍ରୀମନ୍ଦିରରେ ଏହି ନୀତି ଯଶୋଦାଙ୍କ ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ ଓ ନୈସର୍ଗିକ ପ୍ରେମର ନିଦର୍ଶନ।
ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟିଏ ବିଶେଷ ଭୋଗ ଲାଗିଥାଏ, ଯାହାକୁ ପୁଷ ମାସ ନୀତି ମଧ୍ୟ କୁହାଯାଇଥାଏ, ଯେ କି ପହିଲି ଭୋଗ, ଅର୍ଥାତ୍ ପହିଲି ମହାପ୍ରଭୁଙ୍କର ପ୍ରଥମ ଭୋଗକୁ ପହିଲି ଭୋଗ କୁହାଯାଇଥାଏ। କାହିଁକିନା କାଉ କାରାବ ନ ଦଉଣୁ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗି ହୋଇଥିବ।
ଆମର କିମ୍ବଦନ୍ତୀ ଅନୁସାରେ ମହାଲକ୍ଷ୍ମୀ ବାପ ଘରକୁ ଯାଇଥିବାରୁ ତାଙ୍କ ମା ସକାଳୁ ସକାଳୁ ରାନ୍ଧିକି ଭଗବାନଙ୍କୁ ଜଗନ୍ନାଥଙ୍କୁ ଖାଇବାକୁ ଦିଅନ୍ତି। ସେଥିପାଇଁ ଏଇଟା ପହିଲି ଭୋଗ ହୋଇଯାଏ। ବଡ଼ିରେ ଚାରି ପ୍ରକାର ହେବ, ତା ଛତୁ ହେବ, ଚୁଡ଼ା ଭଜା ହେବ, ଗୋଟାଳି ହେବ, ଚଢ଼ି ନେଦା ହେବ, ଆଉ କାକେରା କାକିରି ହେବ, ମଣ୍ଡା ଗଇଁଠା ହେବ, କଣ୍ଟି ହେବ, ମୁଗେଇ ହେବ, ଏମିତି ବିଭିନ୍ନ ପ୍ରକାର ଏଇଭଳିଆ ସବୁ ଏଇଭଳିଆ ପ୍ରସ୍ତୁତ ହେବ।
ପୌରାଣିକ ଆଖ୍ୟାନ ଅନୁଯାୟୀ ଏକଦା ଦ୍ୱାରକାରେ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କୁ ଝୁରି ଝୁରି ବାଳ ଗୋପାଳ ରୂପ ଧାରଣ କରିଥିଲେ। ନାରଦ ସେଠାରେ ଉପସ୍ଥିତ ହୋଇ ରହସ୍ୟ ଜିଜ୍ଞାସା କରିଥିଲେ। ଉତ୍ତରରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରେରିତ ନାରଦ ଗୋପପୁରରେ ଉପସ୍ଥିତ ଥିଲେ। କୃଷ୍ଣ ବଳରାମ ଦୁଇ ଭାଇ ଯଶୋଦାଙ୍କ କୋଳରେ ବସି ସ୍ୱାଦିଷ୍ଟ ଦ୍ରବ୍ୟ ଆନନ୍ଦରେ ଭୋଜନ କରୁଥିବା ଦେଖିଥିଲେ। ଶ୍ରୀଜଗନ୍ନାଥଙ୍କ ପହିଲି ଭୋଗ ଏହାର ସ୍ମାରକୀ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସକାଳର ଗୋପାଳ ବଲ୍ଲଭ ଭୋଗନୀତି ସହିତ ପହିଲି ଭୋଗନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନମାନଙ୍କରେ ରାତ୍ର 2 ଘଡ଼ି ଥାଇ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତି ଅବକାଶ ହୁଏ। ପରେ ଘୋଡ଼ ଓ ଅଳଙ୍କାର ଲାଗି ହୋଇ ବେଶ ହୋଇଥାଏ। ତତ୍ପରେ ଭିତର ବାହାର ଶୋଧ ହୋଇ ଅଣସରପିଣ୍ଡିଠାରେ ଗୋପାଳ ବଲ୍ଲଭ ଭୋଗ ବଢ଼ାଯାଇଥାଏ। ଏହାପରେ ଅମୁଣିଆ ପାଣି ପଡ଼ିବା ଉତ୍ତାରୁ ପହିଲି ଭୋଗ ଛେକ ଆସିବା ପାଇଁ ବ୍ୟବସ୍ଥା ହୋଇଥାଏ। ଏହି ଭୋଗରେ ବିରି ଓ ଗହମରେ ଘୃତପାକ ହୋଇଥିବା ପିଠା ପଞ୍ଚୋପଚାରରେ ପୂଜା କରାଯାଇଥାଏ। ପହିଲି ଭୋଗରେ ବଡ଼ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ବଡ଼ା, କାକେରି, ସାନ ଅମାଲୁ, ନଳି, କାକେରା, ଆରିସା, ମୁଗେଇ, ଏଣ୍ଡୁରି, ଲଡ଼ୁ, ଗଜା, ଖଇରଚୂଳ, ମଣ୍ଡା, ଚୂଡ଼ାପୁଆ, ବଡ଼ି, କଣ୍ଟେଇ ପ୍ରଭୃତି ଲାଗି ହୋଇଥାଏ। ଶ୍ରୀମନ୍ଦିର ସ୍ୱତଲିପିରେ ଏହାର ପରିମାଣ ମଧ୍ୟ ଉଲ୍ଲେଖ କରାଯାଇଛି। ଏସବୁ ଦ୍ରବ୍ୟ ପାକ କରିବାକୁ ସୁବିଧା ହେବା ପାଇଁ ଏହି ଦିନମାନଙ୍କରେ ମଙ୍ଗଳ ଆଳତି ପରେ ହିଁ ରୋଷ ହୋମ ଆୟୋଜିତ ହୋଇଥାଏ। ପୌଷ ମାସରେ ବୋହୂ ନିଜର ବାପ ଘରକୁ ଯିବାର ଚଳଣି ଓଡ଼ିଆ ଘରମାନଙ୍କରେ ରହିଛି। ତେଣୁ ମା ବ୍ୟଗ୍ର ହୋଇ ନିଜ ପୁଅ ଝିଅଙ୍କୁ ଶୀତକାଳରେ ଗରମ ଗରମ ଖାଦ୍ୟ ଖୁଆଇ ଦେଇଥାନ୍ତି।
ଏଇଟା ତ ଆନନ୍ଦ ବଜାରରେ ବିକ୍ରୟ କରାଯାଏନି ଏବଂ ସେବକ ଭାଇମାନେ ଯେଉଁମାନଙ୍କୁ ଆମର ଚିହ୍ନ ପରିଚୟ ଭିତରେ ଆମକୁ ସେମାନେ ଦିଅନ୍ତି, ଆମେ ପାଇକି ନିଜକୁ ବହୁତ ଧନ୍ୟ ମନେ କରୁ।
ଭାରତ ସାରା ଯେଉଁଠି ବୁଲିବେ ଏଇଭଳିଆ ପରମ୍ପରା ବା ଏଇ ପ୍ରକାର ବ୍ୟବସ୍ଥା ପ୍ରଭୁ ଜଗନ୍ନାଥ ଛଡ଼ା ଆଉ କୌଣସି ଏଇ ଶ୍ରୀକ୍ଷେତ୍ର ଛାଡ଼ିଦେଲେ ଏ ପରମ୍ପରା କେଉଁଠି ପାଇବେ ନାହିଁ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପହିଲି ଭୋଗ ଅତି ଦୁର୍ଲଭ ହୋଇଥିବାରୁ ଏହା ଆନନ୍ଦ ବଜାରରେ ବିକ୍ରି ହୋଇନଥାଏ। କେବଳ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ପହିଲି ଭୋଗ ଭକ୍ତଙ୍କ ମଧ୍ୟରେ ବଣ୍ଟା ଯାଇଥାଏ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।